ଖବର ପ୍ରସାରଣ ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତତ୍ପରତା। ଚାଷୀମାନଙ୍କ ସମସ୍ୟା ସମାଧାନ କରିବା ସହ ଋଣ ପ୍ରଦାନ କରିବାକୁ ବାଧ୍ୟ ହୋଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏନେଇ ଆଜି ବରୀ ବାଗଦା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଆଖୁ ଚାଷୀ ଗଣମାଧ୍ୟମକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମେ ଦୀର୍ଘ ଦିନ ହେଲା କୋଅପରେଟିଭ୍ ବ୍ୟାଙ୍କରୁ ଶକ୍ତି ସୁଗାର ମାଧ୍ୟମରେ ଲୋନ୍ ନେଇ ଆସୁଥିଲୁ। କିନ୍ତୁ ଏ ବର୍ଷ କୋଅପରେଟିଭ୍ ବ୍ୟାଙ୍କର ଯେଉଁ ମ୍ୟାନେଜର ଅଛନ୍ତି, ଆମ ଚାଷୀମାନଙ୍କୁ ହତାଦର କଲେ, ଲୋନ୍ ଦେବା ପାଇଁ ବହୁତ ହଇରାଣ କଲେ। ଯାହା ହଉ, ମିଡ଼ିଆ ମାଧ୍ୟମରେ ଆମେ ଜଣେଇବାରୁ ସେ ଲୋନ୍ ଦେବାରେ ଆମକୁ ଲୋନ୍ ଦେଇଛନ୍ତି। ବର୍ତ୍ତମାନ ଆମର ଦାବି ଯେ ଏ ପ୍ରକାର ମ୍ୟାନେଜର ଆମ ବରୀ କୋଅପରେଟିଭ୍ ବ୍ୟାଙ୍କରେ ନ ରହିବା ଉଚିତ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେବାକୁ ଚାହୁଁଥିଲା ବେଳେ ଏ ମ୍ୟାନେଜର ଆମ ସହିତ ଖେଳ ଖେଳୁଛନ୍ତି, ଚାଷୀମାନଙ୍କୁ ମାରିବାକୁ ଚାହୁଁଛନ୍ତି, ତାଙ୍କ କ୍ଷେତ ଉଜାଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ଆମର ଦାବି, ଇଏ ମ୍ୟାନେଜର ତୁରନ୍ତ ଏ କୋଅପରେଟିଭ୍ ବ୍ୟାଙ୍କରୁ ଅନ୍ୟତ୍ର ବଦଳି ହୁଅନ୍ତୁ। ଏ ଅଭିଯୋଗ ଆମେ ଆପଣମାନଙ୍କ ଆଗରେ ଉତ୍ଥାପନ କରୁଛୁ।
ବରୀ ବ୍ଲକ ଅଧୀନରେ ଥିବା କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ ବରୀ ବ୍ଲକରେ ଚାଷ କରୁଥିବା ଆଖୁ ଚାଷୀମାନେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିଲେ ବୋଲି ବରୀ ବାଗଦା ସମବାୟ ସମିତି ଶାଖାର ଚାଷୀମାନେ ଅଭିଯୋଗ କରିଥିଲେ। ବରୀ ବାଗଦା ସମବାୟ ସମିତି ଶାଖାର ସଭାପତିଙ୍କ ନେତୃତ୍ୱରେ ଚାଷୀମାନେ ମଧ୍ୟ ଏକ ଦାବିପତ୍ର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାର ପରିଚାଳକଙ୍କୁ ଦେଇଥିଲେ। ଅଭିଯୋଗ ଅନୁଯାୟୀ, ବରୀ ବାଗଦା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଆଖୁ ଚାଷୀ ବିଗତ ଆଖୁ ଚାଷରେ ଦେଇଥିବା ସମସ୍ତ ଋଣ ପରିଶୋଧ କରିସାରିଥିଲେ। କିନ୍ତୁ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖା ସେହି ଚାଷୀମାନଙ୍କୁ ଋଣ ପ୍ରଦାନ କରୁନଥିଲେ ବୋଲି ଅଭିଯୋଗ ମଧ୍ୟ କରିଥିଲେ। ଏନେଇ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଚାଷୀମାନଙ୍କ ସମସ୍ୟାର ସମାଧାନ କରିଥିବା ଚାଷୀମାନେ କହିଛନ୍ତି।
ଆଜି ଆମ ମା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଆମେ ଆପଣଙ୍କ ମାଧ୍ୟମରେ ଯେଉଁ ନ୍ୟୁଜ୍ ପ୍ରଚାର ହେଇସାରିଲା ପରେ ଆମେ ଯେଉଁ ଦାବିପତ୍ର ରଖିଥିଲୁ, ବରୀ ସୋସାଇଟିରୁ ଆମେ ଯେଉଁ ଲୋନ୍ ନେବୁ ବୋଲିକି, ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କର ଲୋନ୍ ନେବା ପାଇଁ ଯେଉଁ ଆମେ ଦାବି ରଖିଥିଲୁ ଏବଂ ମ୍ୟାନେଜର ଆମକୁ ଆମ ଦାବିପତ୍ରକୁ ଗ୍ରହଣ ନକରି ଆମକୁ ଲୋନ୍ ଦେଉନଥିଲେ। ଆମେ ସେଦିନ ବ୍ୟାଙ୍କରେ ବସିଥିଲୁ। ଆପଣମାନେ ଯାହା ହଉ ସୌଭାଗ୍ୟବଶତଃ ପହଞ୍ଚିଥିଲେ ଏବଂ ଚାଷୀମାନଙ୍କର ସମସ୍ୟାକୁ ନ୍ୟୁଜ୍ ମାଧ୍ୟମରେ ବଜାଇବା ପରେ ବ୍ୟାଙ୍କ ମ୍ୟାନେଜର କାଲି ଆମକୁ ଲୋନ୍ ଦେଇଥିଲା। ଏ ସମସ୍ତର ଶ୍ରେୟ ଏବଂ ଏ ସମସ୍ତଙ୍କର ବଡ଼ ପଣିଆଟା ମୁଁ ଆପଣମାନଙ୍କୁ ଦେଉଛି ଯେ ଆପଣମାନଙ୍କର ଏ ନ୍ୟୁଜ୍ ପ୍ରଚାର କରିବା ଦ୍ୱାରା ଆଜି ଆମେ ଚାଷୀ ମୁହଁରେ ହସ ଫୁଟି ପାରିଛି। ଆଜି ଚାଷୀ ସମସ୍ତେ ଖୁସି ହେଇଛନ୍ତି, କାରଣ କ୍ଷେତକୁ ପାଣି ଦେଇପାରିବେ, ସାର ଦେଇପାରିବେ, ବିହନ ଦେଇପାରିବେ, ସେମାନେ କ୍ଷେତକୁ ଶସ୍ୟ ଶ୍ୟାମଳା କରିପାରିବେ। ଏ ସବୁର ଖୁସି ଆଜି ସମସ୍ତଙ୍କର ଖୁସି କେବଳ ଆପଣମାନଙ୍କର ଏ ନ୍ୟୁଜ୍ ପ୍ରଚାର ପାଇଁ। ସବୁ ସଫଳତାକୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ଅନ୍ତରରୁ ଅନ୍ତର କରି ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ ଯେ ଯେଉଁ ମ୍ୟାନେଜର ଆଜି 14-15 ଜଣ ଚାଷୀଙ୍କର ପେଟକୁ ମାରିବା ପାଇଁ ଯୋଜନା କରିଥିଲା, ଯୋଜନାବଦ୍ଧ ଭାବରେ ଏ ପ୍ରକାର ଗୋଟେ ପ୍ଲାନ୍ ତିଆରି କରିଥିଲା, ଲୋନ୍ ଦେବିନୁ, ଚାଷୀ ବରଂ ଉଜୁଡ଼ି ଯାଉ କିନ୍ତୁ ମୁଁ ଲୋନ୍ ଦେବିନି, ଏ ପ୍ରକାର ଚାଷୀ ମାରଣ ଅଫିସର ଏ କୋଅପରେଟିଭ୍ ବ୍ୟାଙ୍କରେ ନ ରହିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଦାବି ରଖୁଛି। ଯଥାଶୀଘ୍ର ତାକୁ ଏଠୁ ବଦଳି କରାଯାଉ ଏବଂ ଚାଷୀର ପେଟକୁ ମାରୁଥିବା କର୍ମକର୍ତ୍ତା ଏ ବ୍ୟାଙ୍କରେ ଯେମିତି ନ ରହୁ, ଏ ଦାବି ମୁଁ ଆପଣଙ୍କ ମାଧ୍ୟମରେ ରଖିବା ପାଇଁ ଚାହୁଁଛି।
ବରୀରୁ ପ୍ରଶାନ୍ତ ତ୍ରିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।